ଜାତୀୟ ଜନସଂଖ୍ୟା ପଞ୍ଜୀକରଣ ବା ଏନ୍ପିଆର୍କୁ ଅପଡେଟ୍ କରିବା ପ୍ରସ୍ତାବରେ କ୍ୟାବିନେଟ୍ ମୋହର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ଏହି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଏନ୍ପିଆର୍ ଅପଡେଟ୍ ପାଇଁ 3941 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। 2020 ଏପ୍ରିଲରୁ ସେପ୍ଟେମ୍ବର ମାସ ମଧ୍ୟରେ ଆସାମକୁ ଛାଡ଼ି ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଜାତୀୟ ଜନସଂଖ୍ୟା ପଞ୍ଜୀକରଣ କରାଯିବ।
ସିଏକୁ ନେଇ ସାରା ଦେଶରେ ନିଆଁ ଜଳୁଥିବା ବେଳେ କେନ୍ଦ୍ର ସରକାରଙ୍କ ଆଉ ଏକ ବଡ଼ ନିଷ୍ପତ୍ତି ଆସିଲା, ଜାତୀୟ ଜନସଂଖ୍ୟା ପଞ୍ଜୀକରଣ ବା ଏନ୍ପିଆର୍ ଅପଡେଟ୍। ଏହାରି ଉପରେ କେନ୍ଦ୍ର କ୍ୟାବିନେଟ୍ର ମୋହର। ପ୍ରଥମେ ଏନ୍ଆର୍ସି, ପରେ ସିଏ, ଏବେ ଏନ୍ପିଆର୍। ଏନ୍ଆର୍ସି ପୂର୍ବରୁ କେନ୍ଦ୍ର ସରକାର ଏନ୍ପିଆର୍ ଆଣିବାକୁ ଯୋଜନା କରିଛନ୍ତି। କହିବାକୁ ଗଲେ ଏନ୍ଆର୍ସି ପୂର୍ବରୁ ଏନ୍ପିଆର୍ ମାଧ୍ୟମରେ କେନ୍ଦ୍ର ସରକାରଙ୍କ ଏହା ପ୍ରଥମ ପାହାଚ।
इस बार आने वाले यानी 2020 के अप्रैल से सितंबर तक 6 महीने ये काम चलेगा। लाखों लोग इसमें शामिल होंगे, वो घर घर जाएंगे और फरवरी 21 में, 2021 में इसमें हेड काउंट भी होता है। इस बार टेक्नोलॉजी का उपयोग करते हुए ये प्रक्रिया आसान बनाई है। हर बार आपको भी अनुभव होगा कि जनगणना का आपके घर में फॉर्म आता है तो वो इतना लंबा होता है कि वो भरने में घंटा डेढ़ घंटा लगता है। अब इसका ऐप तैयार किया है।
ନ୍ୟାସନାଲ ପପୁଲେସନ ରେଜିଷ୍ଟର ଆଧାରରେ ଏପ୍ରିଲ 1, 2020ରୁ ସେପ୍ଟେମ୍ବର 30, 2020 ପର୍ଯ୍ୟନ୍ତ ନାଗରିକଙ୍କ ଏକ ଡାଟାବେସ୍ ପ୍ରସ୍ତୁତ କରାଯିବ। ଏଥିପାଇଁ ଘର ଘର ବୁଲି ଜନଗଣନା କରିବାକୁ ପଡ଼ିବ। ଏହି ଡାଟାରେ ଲୋକମାନଙ୍କ ବାୟୋମେଟ୍ରିକ୍ ତଥ୍ୟ ରହିବ। ଏଥିରେ ବ୍ୟକ୍ତି ନାମ, ଠିକଣା, ଶିକ୍ଷା, ପେସା ଭଳି 15ଟି ସମ୍ପର୍କରେ ସୂଚନା ରହିବ। ଏନ୍ପିଆର ତଥ୍ୟ ଲୋକମାନଙ୍କ ଦ୍ୱାରା ଦିଆଯାଇଥିବା ତଥ୍ୟ ଆଧାରରେ ରହିବ। ଏହା ନାଗରିକତା ପ୍ରମାଣପତ୍ର ହେବ ନାହିଁ। ଏଥିପାଇଁ 3941 କୋଟି ଟଙ୍କାର ବ୍ୟୟ ଅଟକଳ ରଖାଯାଇଛି।
एनपीआर भी एक समझने जैसी है। एनपीआर में नेशनल पॉपुलेशन रजिस्टर ये पहली 2010 में यूपीए सरकार में शुरू हुआ और सारे लोगों का एक रजिस्टर बना। इसमें ना प्रूफ है, ना कागज है, ना बायोमेट्रिक है। जो आप कहोगे वही सही है, क्योंकि जनता पर हमारा भरोसा है।
2010ରେ ମନମୋହନ ସରକାରଙ୍କ ସମୟରେ ଏନ୍ପିଆର୍ ତିଆରି ପ୍ରସଙ୍ଗ ଉଠାଯାଇଥିଲା। 2011ରେ ଏହାରି ଉପରେ କାମ ଆରମ୍ଭ ହୋଇଥିଲା। ତେବେ 2015ରେ ଏହି ଜନସଂଖ୍ୟାକୁ ଅପଡେଟ୍ କରାଯାଇଥିଲା। ଏହାକୁ ଡିଜିଟାଲ କରାଯିବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ତେବେ ପୁଣି 2021 ଜନଗଣନା ହେବାକୁ ଯାଉଛି। ଏହି ସମୟରେ ଆସାମକୁ ଛାଡ଼ି ଅନ୍ୟ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଡାଟାକୁ ପୁଣି ଅପଡେଟ୍ କରାଯିବ। ତେବେ କ୍ୟାବିନେଟ୍ ମୋହର ପରେ ଏହାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। ରାଷ୍ଟ୍ରୀୟ ଜନସଂଖ୍ୟା ରେଜିଷ୍ଟର ଜରିଆରେ ସରକାର ଦେଶର ପ୍ରତ୍ୟେକ ନାଗରିକଙ୍କ ଡାଟା ରଖିପାରିବେ। ଭାରତୀୟ ନାଗରିକଙ୍କ ବାୟୋମେଟ୍ରିକ୍ ରଖାଯିବ। ଏନ୍ପିଆର୍ ତିନୋଟି ପର୍ଯ୍ୟାୟରେ କରାଯିବ। ଏପ୍ରିଲ 1ରୁ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ରାଜ୍ୟ ଓ କେନ୍ଦ୍ର ସରକାରୀ କର୍ମଚାରୀ ଘର ଘର ଯାଇ ଡାଟା ଆଣିବେ। ଏଥିପାଇଁ ଆସିବ ଏକ ଆପ୍। ଘରେ ବସି ଏଥିରେ ପଞ୍ଜୀକରଣ କରାଯାଇପାରିବ। ଏନ୍ପିଆର୍ ଓ ଏନ୍ଆର୍ସି ମଧ୍ୟରେ ପ୍ରଭେଦ ରହିଛି। ଏନ୍ଆର୍ସିରେ ଅବୈଧ ନାଗରିକଙ୍କୁ ଚିହ୍ନଟ କରିବା ମୁଖ୍ୟ ଉଦ୍ଦେଶ୍ୟ। ଦେଶରେ 6 ମାସ କିମ୍ବା ତା'ଠାରୁ ଅଧିକ ସମୟ ରହିଥିବା ନିବାସୀଙ୍କୁ ଏନ୍ପିଆର୍ରେ ପଞ୍ଜୀକରଣ କରିବାକୁ ପଡ଼ିବ। ଏନ୍ପିଆର୍ ଜରିଆରେ ଲୋକମାନଙ୍କ ବାୟୋମେଟ୍ରିକ୍ ଡାଟା ପ୍ରସ୍ତୁତ କରି ସରକାର ଯୋଜନାଗୁଡ଼ିକୁ ଅସଲି ହିତାଧିକାରୀଙ୍କ ନିକଟରେ ପହଞ୍ଚାଇବା ଲକ୍ଷ୍ୟ ରଖିଛନ୍ତି। Bureau report, Kalinga TV.